ଜେଲ୍ ଗଲେ ରାଜା ଚକ୍ର। 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ଗଲେ ରାଜା ଚକ୍ର। ଆଜି ରାଜା ଚକ୍ରଙ୍କୁ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରିଥିଲା ଇଓଡବ୍ଲ୍ୟୁ। କୋର୍ଟରେ ହାଜର ପରେ ରାଜା ଚକ୍ରଙ୍କୁ 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। କେନ୍ଦୁଝର ଖଣି କାରବାର ବାସା ସାଜିଥିବା ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ କୋର୍ଟରେ ହାଜର କରିଥିଲା। କେନ୍ଦୁଝରରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଜରିଆରେ ହୋଇଥିବା ବଡ଼ ଆର୍ଥିକ ଘୋଟାଲାରେ ଆହୁରି ଅନେକ ସାମିଲ ଥିବା ସନ୍ଦେହ କରୁଛି ଇଓଡବ୍ଲ୍ୟୁ। ଏହି ମାମଲାରେ ତଦନ୍ତ ଜାରି ରହିଥିବାରୁ ଆଗକୁ ଗିରଫଦାରୀ ତାଲିକା ଲମ୍ବିପାରେ। ଜେଲ୍ ଗଲେ ରାଜା ଚକ୍ର। 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ଗଲେ ରାଜା ଚକ୍ର। ଆଜି ରାଜା ଚକ୍ରଙ୍କୁ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରିଥିଲା ଇଓଡବ୍ଲ୍ୟୁ ଏବଂ କୋର୍ଟରେ ହାଜର କରାଯିବା ପରେ ହିଁ ରାଜା ଚକ୍ରଙ୍କୁ 19 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। କେନ୍ଦୁଝର ଖଣି କାରବାର ବାସା ସାଜିଥିବା ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ କୋର୍ଟରେ ହାଜର କରିଥିଲା। କେନ୍ଦୁଝରରେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଜରିଆରେ ହୋଇଥିବା ଏ ବଡ଼ ଆର୍ଥିକ ଘୋଟାଲାରେ ଆହୁରି ଅନେକ ସାମିଲ ରହିଥିବା ସନ୍ଦେହ ମଧ୍ୟ କରାଯାଉଛି। ଇଓଡବ୍ଲ୍ୟୁ ଏହି ସନ୍ଦେହକୁ ଅଧିକ କେନ୍ଦ୍ରୀଭୂତ କରିଛି ଏବଂ ଏହି ମାମଲାରେ ତଦନ୍ତ ଜାରି ରହିଥିବାରୁ ହୁଏତ ଆଗକୁ ଇଏ ଗିରଫଦାରୀ ତାଲିକା ଆହୁରି ଲମ୍ବିପାରେ, ଅନେକ ନାଁ ମଧ୍ୟ ସାମ୍ନାକୁ ଆସିପାରେ। ରାଜା ଚକ୍ରଙ୍କ ଓକିଲଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ଉତ୍ତର ଓଡ଼ିଶା ମୁଖ୍ୟ ସବିଶ୍ୱନାଥ।
ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜା ଚକ୍ର ବିଚାର ବିଭାଗ ହାଜତକୁ ଗଲେ। ବର୍ତ୍ତମାନ ସେ ବାଲେଶ୍ୱର କୋର୍ଟକୁ ଗଲେ। ରାଜା ଚକ୍ରଙ୍କ ତରଫରୁ ଯେଉଁ ଆଇନଜୀବୀ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା ଯେ ଆପଣ ଆଜି ବେଲ୍ ମାନେ ଆବେଦନ କରିଥିଲେ କି ନାହିଁ ସାର୍?
ନାଇଁ, ଆମେ ବେଲ୍ ଆବେଦନ କରିନାହୁଁ ଆଜି।
କାହିଁକି ସାର୍ ବେଲ୍ ଆବେଦନ କଲେ ନାହିଁ?
ବେଲ୍ ଆବେଦନ କରିନାହୁଁ, ଆମେ ଆଗାମୀ ଦିନରେ କରିବା। କାହିଁକିନା ସେ ରିମାଣ୍ଡ ନେବାର ଆମେ ଚିନ୍ତା କରିଥିଲୁ, ହୁଏତ ରିମାଣ୍ଡ ସେ ନେଇପାରିଥାନ୍ତେ, ନେଇନାହାନ୍ତି, ରିମାଣ୍ଡ ପାଇଁ ଦରଖାସ୍ତ ଦେଇନାହାନ୍ତି, ଆଗକୁ ମଧ୍ୟ ସେ ଦେଇପାରନ୍ତି। କେବଳ ଆମେ ଗୋଟିଏ ପକ୍ଷ ରଖିଥିଲୁ, ଯଦି ସେ ରିମାଣ୍ଡ ନିଅନ୍ତି ଆଉ ତାକୁ ଇଣ୍ଟରୋଗେସନ୍ କରାଯାଏ, ତେବେ ଇଣ୍ଟରୋଗେସନ୍ଟା ଆମର ଓକିଲଙ୍କ ଉପସ୍ଥିତିରେ କରାଯାଉ, ସେଇ ବିଷୟରେ ଆମେ ପକ୍ଷ ରଖିଛୁ।
ତାହେଲେ ଏଠି ଆମେ ସ୍ପଷ୍ଟ କରିଦେବା, ଆଜି ରାଜା ଚକ୍ରଙ୍କ ତରଫରୁ ମାନେ ବେଲ୍ ଆବେଦନ କରାଯାଇ ନାହିଁ, ଆଉ ଯେଉଁଟା ଇଓଡବ୍ଲ୍ୟୁ ବା କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ ରିମାଣ୍ଡର ପାଇଁ ମଧ୍ୟ ଆବେଦନ କରାଯାଇ ନାହିଁ। ବୋଧହୁଏ ହୋଲି ଛୁଟି ଅଛି, ସେଇଥିପାଇଁ ମାନେ ସେମାନେ ରିମାଣ୍ଡର ପାଇଁ ଆବେଦନ କରିନାହାନ୍ତି କି ରାଜା ଚକ୍ର ମଧ୍ୟ ବେଲ୍ ଆବେଦନ କରିନାହାନ୍ତି। ସାର୍, ଆପଣ ତାଙ୍କ ତରଫରୁ ମାନେ ବେଲ୍ ଯେଉଁ ଆପଣ ପାଇଲେ, ଯେଉଁ ପାୱାର ପ୍ୟାଟର୍ନ ଯେଉଁ ପାଇଲେ, ସେଟା ଆପଣଙ୍କ ବିଳମ୍ବ ହେଲା ନା କ'ଣ ପାଇଁ ଆପଣ ବେଲ୍ ଆପ୍ଲାଏ କାହିଁ କଲେନି?
ନାଇଁ, ତା ମୋ ସହିତ ଅନ୍ୟ ଆଡ଼ଭୋକେଟ୍ ବି ଅଛନ୍ତି, ଆଉ ତେଣୁ ଯେହେତୁ ରିମାଣ୍ଡରେ ନେବାର ଆମର ସମ୍ଭାବନା ଥିଲା, ତେଣୁ ଆମେ ବେଲ୍ ପାଇଁ ଆପ୍ଲାଏ କରିନଥିଲୁ। ଆଉ ସେଟା ବି ଗୋଟେ କାରଣ, ବହୁତ ବହୁତ ବିଳମ୍ବରେ ଆମ ପାଖକୁ ଆସି ପହଞ୍ଚିଲେ, ତେଣୁ ବେଲ୍ ପାଇଁ ଦରକାର ସବୁ ଜିନିଷ ପୋଲିସ ପେପର୍ସ ଦେଖିବା ଦରକାର, ଆମେ ଦେଖିନାହୁଁ। ଦେଖିଲା ପରେ ଆଜି କେବଳ ଫରୱାର୍ଡ଼ିଂ ଥିଲା ଆଜ୍ଞା।
କେବଳ ଫରୱାର୍ଡିଂ ଥିଲା ଆଜି ନା? କେବଳ ଫରୱାର୍ଡିଂ ଥିଲା। ବର୍ତ୍ତମାନ 19 ତାରିଖ ପର୍ଯ୍ୟନ୍ତ ସେ ଗଲେ, ବିଚାର ବିଭାଗ ହାଜତକୁ ଗଲେ। 19 ତାରିଖ ଭିତରେ ଆପଣ ବେଲ୍ ଆବେଦନ କରିବେ ନା 19 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବେ?
ସେଟାକ ଆମେ ଚିନ୍ତା କରି କରିବା, ହୁଏତ ଆଗରୁ ବି କରାଯାଇପାରେ ବା 19 ତାରିଖ ଦିନ ବି କରାଯାଇପାରେ।
ନା, ଏଥିପାଇଁ ସାର୍ ମୁଁ ପଚାରୁଛି, ଯେତେ ପର୍ଯ୍ୟନ୍ତ ଏ କୋର୍ଟରେ ରିଜେକ୍ଟ ନ ହେଇଛି ଆପଣ ଉପର କୋର୍ଟରେ ବେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଏଠୁ ରିଜେକ୍ଟ କାହିଁ କଲେନି ବା ଆବେଦନ ନ କରିବାର କ'ଣ କାରଣ?
ନା, ଏଠି ରିଜେକ୍ଟ ହେବ ଏମିତି ଏଠି ବେଲ୍ ବି ହେଇଯାଇପାରେ, ୟାଙ୍କର କ୍ଷମତା ଅଛି ବେଲ୍ ଦେବା ପାଇଁ, ତେଣୁ we are ହୋପଫୁଲ୍ ଏଇଠି ବେଲ୍ ହେବ। ଯଦି ଏଠି ବେଲ୍ ନ ହୁଏ ତାହେଲେ ଆମେ ହାଇକୋର୍ଟକୁ ଯିବା।
ଦେଖନ୍ତୁ, ରାଜା ଚକ୍ର ବର୍ତ୍ତମାନ ପୋଲିସ କଷ୍ଟଡିକୁ ଯଦି ଆମେ କହିବା, କ୍ରାଇମବ୍ରାଞ୍ଚ ହଉ ଇଓଡବ୍ଲ୍ୟୁ କଷ୍ଟଡିକୁ କେତେ ଦିନ ହେଲା ଆସିଲେଣି, ତାଙ୍କୁ ଗିରଫ କେତେବେଳେ ଦର୍ଶାଯାଇଛି?
ଗିରଫ ଦର୍ଶାଯାଇଛି ଗତକାଲି 10:30 ନା ଦିନ
ମାନେ ରାତି ଦିନ 10:30। ତେଣୁ 24 ଘଣ୍ଟା ଭିତରେ ସେ ଆସି ଆଣି କରିଛନ୍ତି।
ହେଇଛନ୍ତି।
କିନ୍ତୁ ସେ ପୋଲିସ କଷ୍ଟଡି କେତେ ଦିନ ହେଲା ଗଲେଣି?
ଆଜ୍ଞା, ସେଟା ମୁଁ କହିପାରିବିନି।
ବର୍ତ୍ତମାନ ଯେତେବେଳେ ତାଙ୍କୁ ଜେଲ୍ ହାଜତକୁ ପଠାଗଲା, ତାଙ୍କର କିଛି ମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ, ସେ କିଭଳି ଭାବରେ ସୁସ୍ଥ ଅଛି ତାର କିଛି ମାନେ ମେଡିକାଲ ଏକ୍ଜାମିନ୍ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଲେ କି?
ନାଇଁ, ମେଡ଼ିକାଲ ଟେଷ୍ଟ ତାଙ୍କର ଅଲରେଡ଼ି ହେଇସାରିଛି। ମେଡ଼ିକାଲ ଟେଷ୍ଟ ହେବା ପରେ ସେ କୋର୍ଟରେ ପ୍ରଡ୍ୟୁସ୍ ହେଇଛନ୍ତି।
କେତେବେଳେ ମେଡିକାଲ ଟେଷ୍ଟ ହେଲା, କୋଉ ମେଡିକାଲରେ
ଆଉ କୋର୍ଟ ମଧ୍ୟ ତାକୁ ପଚାରିଛନ୍ତି କିଛି ଇଲ୍ ଟ୍ରିଟମେଣ୍ଟ ହେଇଥିଲା କି, ସେ ମଧ୍ୟ ମନା କରିଛନ୍ତି କିଛି ଇଲ୍ ଟ୍ରିଟମେଣ୍ଟ ହେଇନାହିଁ। ତେଣୁ ଆପାତତଃ କିଛି ଅସୁବିଧା ସୃଷ୍ଟି ହେଇନାହିଁ।
ସାର୍ ତାଙ୍କ ମେଡିକାଲ ଟେଷ୍ଟ ହେଇଥିଲା? ସେ ତଥ୍ୟ କିଛି ନାହିଁ।
ନାଇଁ ସାର୍, ମୁଁ କହିପାରିବିନି ବୋଧେ। ନା ନା ନା,
ଯେତେବେଳେ ତାଙ୍କୁ କୋର୍ଟ ପଚାରିଲେ ଯେ ପୋଲିସ କଷ୍ଟଡିକି ଆସିବା ପରେ କିଛି ମାନେ ଟର୍ଚର ହେଇଛି କି ମାନସିକ ଯନ୍ତ୍ରଣା, ସେଥିରେ କ'ଣ ତାର ଉତ୍ତର କ'ଣ ଥିଲା?
ମୁଁ ତ ନା ଥିଲା।
ବର୍ତ୍ତମାନ ଆପଣ ବର୍ତ୍ତମାନ ସାର୍ ଯିବେ ବାଲେଶ୍ୱର ଜେଲକୁ, ଯାଇକି ତାକୁ ଭେଟିବେ କି ତା ଅଲଗା ଅଧିକ କିଛି ତଥ୍ୟ ଜାଣିବା ପାଇଁ, ଯେ ଆଉ କିଛି ଯେଉଁ ଫରୱାର୍ଡିଂରେ ତ ପୋଲିସ ସବୁ କିଛି ଦେଇନଥିବ, ଯେତେ ପର୍ଯ୍ୟନ୍ତ ଚାର୍ଜସିଟ୍ ନ ଆସିଛି ତ ଆପଣ ସବୁ ତଥ୍ୟ ପାଇବେ ନାହିଁ। ଆପଣ ଜେଲ୍ ହାଜତକୁ ଯାଇ ତାକୁ ତା ସହିତ କିଛି ମାନେ ଇଣ୍ଟରାକ୍ସନ୍ କରିକି ତା ଅଧିକ ତଥ୍ୟ ଆଣିବେ କି ଯେଉଁ ବେଲ୍ ଆପ୍ଲାଏ କରିବା ପାଇଁ
ଆପାତତଃ ଆଜି ପାଇଁ କିଛି ଯୋଜନା ନାହିଁ।
ଛୁଟି ପାଇଁ ତାପରେ ଯିବେ?
ତାପରେ ଯାଇପାରେ ଆବଶ୍ୟକ।
ଆପଣ କେଉଁ ଗ୍ରାଉଣ୍ଡ ଅଛି ଯେ ଆପଣ କହୁଛନ୍ତି ଏଇ କୋର୍ଟରେ ବେଲ୍ ଦେଇଦେବେ? କେଉଁ ଗ୍ରାଉଣ୍ଡରେ ଆପଣ ଅଛି? ବର୍ତ୍ତମାନ ଆପଣ ମିଡ଼ିଆରେ ବହୁତ ଚର୍ଚ୍ଚା ହେଉଛି, 135 କୋଟିର ସମ୍ପତ୍ତି ଠାବ କରାଯାଇଛି, ବହୁତ ଗୁଡ଼ାଏ ଟ୍ରକ୍, 25 ଲକ୍ଷ ଟଙ୍କାର ବୁଲେଟ୍, ଏସବୁ ଗୁଡ଼ାକ ଠାବ କରାଯାଇଛି। ଆପଣ କେଉଁ ଗ୍ରାଉଣ୍ଡ ଅଛି ଏଇଠି ବେଲ୍ ମିଳିଯିବ?
ମିଡ଼ିଆରେ ତ ବହୁତ କଥା ଚର୍ଚ୍ଚା ହେଉଛି, ହୁଏ ମଧ୍ୟ। ତେଣୁ ଆମେ ତାଙ୍କ କଥାକୁ ସମ୍ପୂର୍ଣ୍ଣ ସତ ବୋଲି କହିପାରିବା ନାହିଁ କି ସମ୍ପୂର୍ଣ୍ଣ ମିଛ ବୋଲି କହିପାରିବା ନାହିଁ। ଯେପର୍ଯ୍ୟନ୍ତ ପୋଲିସ ପେପର ଆମ ପାଖକୁ ନ ଆସିଛି, ସେ ପର୍ଯ୍ୟନ୍ତ ଆମର କୌଣସି ସିଦ୍ଧାନ୍ତ ନେଇପାରିବା ନାହିଁ।
ତେଣୁ ଆପଣ ଆଶା କରୁଛନ୍ତି କି 19 ତାରିଖ ଭିତରେ ଚାର୍ଜସିଟ୍ ପଳେଇ ଆସିବ ବୋଲି?
ନାହିଁ, ଚାର୍ଜସିଟ୍ ଆସିବନି, କିଛି ପୋଲିସ ପେପର ଆସିବ,
ଆସିବ ଫରୱାର୍ଡିଂରେ ଆଜି ତାଠୁ ଅଧିକ କିଛି ଆସିବ।
ଆସିବ,
ତେଣୁ ଆପଣ ସେ ପୋଲିସ ପେପରକୁ ୱେଟ୍ କରୁଛନ୍ତି, ତାପରେ ଯାଇକି ଆପଣ ବେଲ୍ ଆପ୍ଲାଏ କରିବେ।
ଏକଦମ ଠିକ୍। ହଁ,
ଯେତେ ପର୍ଯ୍ୟନ୍ତ ପୋଲିସ ପେପର ନ ଆସିଛି ଆପଣ ବେଲ୍ ଆପ୍ଲାଏ କରିବେ ନାହିଁ, କିନ୍ତୁ ଆପଣ ଜେଲ୍ ଯିବେ, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିବେ।
ନା ନା, ହଁ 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 ହଁ।
ଯିଏକି ରାଜାଚକ୍ରଙ୍କ ତରଫରୁ ଯିଏ ଆଇନଜୀବୀ ଅଛନ୍ତି, ଯିଏ ତାଙ୍କ ପାଇଁ ବେଲ୍ ପାଇଁ ଆବେଦନ କରିବେ, ବାଲେଶ୍ୱର OPID କୋର୍ଟରେ ତାଙ୍କୁ ଆଜି ହାଜର କରାଯାଇଥିଲା। ତାଙ୍କୁ ମାନେ ଗିରଫ ଦର୍ଶାଇବାର 24 ଘଣ୍ଟା ଭିତରେ ଆଣିକି ଏଠି ତାଙ୍କୁ ପୁଟଅପ୍ କରାଯାଇଥିଲା OPID court ପରିସରରେ। କିନ୍ତୁ ତାଙ୍କ ଓକିଲ ଯଦି ଉପସ୍ଥିତ ଥିଲେ, କିନ୍ତୁ ବେଲ୍ ଆବେଦନ କରିନଥିଲେ। ସିଏ ଅନେଇ ରହିଥିଲେ ଯଦି ମାନେ କ୍ରାଇମବ୍ରାଞ୍ଚ ତରଫରୁ ତାଙ୍କୁ ରିମାଇଣ୍ଡର ପାଇଁ ନିଆଯାଏ, ତାହେଲେ ଆମେ ତାଙ୍କୁ ଏଇ ଗୋଟିଏ ଆମେ ପ୍ରେୟାର କରିବୁ ଯେ ତାଙ୍କ ସହିତ ଇଣ୍ଟରାକ୍ସନ୍ ସମୟରେ ଜଣେ ଓକିଲ ଉପସ୍ଥିତ ରହିବେ। ଯେହେତୁ ସେମାନେ ରିମାଇଣ୍ଡର ପାଇଁ ଆପ୍ଲାଏ କଲେ ନାହିଁ, ତେଣୁ ଏମାନେ ନୀରବ ରହିଛନ୍ତି। ବର୍ତ୍ତମାନ ପୋଲିସ କ'ଣ କ'ଣ ପେପର କୋର୍ଟକୁ ଫରୱାର୍ଡ କରିବ ସେ ଅନେଇ ରହିଛନ୍ତି, ତାପରେ ଯାଇକି ବେଲ୍ ଆବେଦନ କରିବେ। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।